ସେଥିରେ ଏତେ ଛୋଟ ଛୋଟ ଛୁଆ ଗୁଡ଼ାକ ତାଙ୍କର ଯେଉଁ ରିଲ୍ସ, ଯେଉଁ କଣ୍ଟେଣ୍ଟ ସେମାନେ ଦେବା ଉଦ୍ଦେଶ୍ୟରେ ଏତେ ନେଗେଟିଭଲି ସେମାନେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଜି ମୋଦିଜୀ ତାଙ୍କୁ ତାଙ୍କ ଏଗେନଷ୍ଟ ଯେଉଁ ମାନେ ବ୍ୟବହାର କଲେ, ଯେଉଁ ଭାଷା ସେମାନେ ୟୁଜ୍ କଲେ, ଏଇଟା ବହୁତ ନିନ୍ଦନୀୟ। ଏ କଥା କେବେ ଛୋଟ ପିଲା ଜାଣିନାହାନ୍ତି, ସେମାନେ ନିଜେ ଜାଣୁନାହାନ୍ତି। ଅନ୍ୟମାନଙ୍କ ପ୍ରଲୋଭନରେ ପଡ଼ି କହିବାରେ ସେମାନେ କ'ଣ ଟିକେ ସେମାନଙ୍କୁ ଦେଇଦେଲେ, ସେଇ ଉଦ୍ଦେଶ୍ୟରେ ସେମାନେ ବହୁତ କଥା। ତେଣୁ ଏଇ ଯେଉଁ ଅଭ୍ୟାସ ଆକ୍ଚୁଆଲି ନେଗେଟିଭଲି ଆମେ ଜାଣିବା ଦରକାର। ଆଉ ପ୍ରଥମ କଥା ହେଉଛି ଯେ ଛୋଟ ପିଲାଙ୍କ କଥା କହୁଛି, ଆମେ ଛୋଟ ପିଲାଙ୍କୁ ସେତିକି ମୋବାଇଲ କି ରିଲ୍ସରେ ତାଙ୍କୁ କେବେ ବି ତାଙ୍କୁ ପ୍ରମୋଟ କରିବା କଥା ନୁହେଁ। ନାଇଁ, ହଁ, ଆମେ ଯଦି ସୋସିଆଲ ମିଡ଼ିଆ କଥା କହିବା, ସୋସିଆଲ ମିଡ଼ିଆର ବହୁତ ପଜିଟିଭ୍ ସାଇଡ଼୍ ବି ଅଛି। ସୋସିଆଲ ମିଡ଼ିଆରେ ଆମେ ଯଦି କହିବା, ଆମ କମ୍ପାନୀର ଆମେ ଆଡ଼ଭର୍ଟାଇଜ୍ କରୁଛୁ, ଅନେକ କମ୍ପାନୀ ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି। ଛୋଟ ମୋଟ ଯେଉଁମାନେ କରୁଛନ୍ତି, ବିଜନେସ୍ କରୁଛନ୍ତି, ସିଏ ତାଙ୍କର ଆଡ଼ଭର୍ଟାଇଜ୍ କରୁଛନ୍ତି। ସେ ଥ୍ରୋରେ ସେମାନେ ଟର୍ନ ଓଭର ସମ୍ କ୍ରୋର୍ସ ବି ବିଜନେସ୍ ସେମାନେ କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ, ଯଦି ମହିଳାମାନଙ୍କ କ୍ଷେତ୍ରରେ, ଗାଁରେ ଯେଉଁ ମହିଳାମାନେ, ଗାଁରେ ଯେଉଁ ଛୋଟ ପିଲା ଅଛନ୍ତି କି ଯାହା ପାଖରେ ଭଲ ଭଲ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ରୋଷେଇ ହେଉ, ଡ୍ୟାନ୍ସ ହେଉ, ଗୀତ ହେଉ, ସେମାନେ ସେ ଦକ୍ଷତାରେ ନେଇକି ରିଲ୍ସ କରୁଛନ୍ତି, ବହୁତ ଭଲ କଥା। ତାଙ୍କର ସେ ପ୍ରମୋସନ୍ ବି କରାଉଛନ୍ତି। ତେଣୁ ସେଥିରେ ବହୁତ ଭଲ ପଜିଟିଭ୍, ତାଙ୍କର ନିଜର ଟ୍ୟାଲେଣ୍ଟ, ନିଜର ଦକ୍ଷତା ସେଥିରେ ସେ ତାଙ୍କର ଶୋ କରାଇ ପାରୁଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଗାଁରେ ହେଉ କି ଟାଉନରେ ହେଉ, ଯେକୌଣସି ଜାଗାରେ ଆମେ ଦେଖୁଛେ, ବହୁତ କ୍ଷେତ୍ରରେ ରିଲ୍ସ ଗୋଟେ ଏମିତି ଆମକୁ ଆଡ଼ିକ୍ଟ ହେଇଯାଇଛି ଯେ ସେଥିରେ ରୋଷେଇ କରୁଥିବେ, ସେ ରିଲ୍ସ ତାକୁ ଚଲାଉଛନ୍ତି, ମୋବାଇଲଟାକୁ ଦେଖିକି ରୋଷେଇ କରୁଛନ୍ତି। ୟା ଦ୍ୱାରା କ'ଣ ହେଉଛି, ଆପଣ ଯେକୌଣସି କାମ ବି କରୁଛନ୍ତି, ସେ କାମରେ ଆପଣଙ୍କ ରୋଷେଇ ହେଉ, ଯେକୌଣସି କାମ ହେଉ, ସେଥିରେ କନସେନ୍ଟ୍ରେସନ୍ କରିପାରୁନାହାନ୍ତି। ସେ କାମ ନିଶ୍ଚିନ୍ତ ଆପଣଙ୍କର ହାମ୍ପର ହେଉଛି। ଯଦି ଆମେ ଗାଁ ଯେଉଁ ମହିଳାମାନଙ୍କ କଥା କହିବା, ସେମାନେ କ'ଣ କରୁଛନ୍ତି, ଯେତେବେଳେ ମୋବାଇଲ ଏତେ ଆଡ଼ିକ୍ଟ ହେଇଗଲାଣି, ରିଲ୍ସ ହେଉ, ମୋବାଇଲ ହେଉ, ସେ ଘରେ ଯେଉଁ ପରିବାରର ମେମ୍ବରମାନେ ଅଛନ୍ତି, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ତାଙ୍କୁ ଟାଇମ୍ ବି ସେମାନେ ଦେଉନାହାନ୍ତି ଯେ ଆମେ ସମସ୍ତେ ମିଳିମିଶି ରହିବା, କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, ଘରେ ଡିଫରେଣ୍ଟ କାମ ଅଛି, ସବୁ ପ୍ରକାର ସବୁ ଛାଡ଼ିକି ବର୍ତ୍ତମାନ ସେମାନେ ରିଲ୍ସ ଆଉ ମୋବାଇଲ ଦେଖିବାରେ ଏତେ ବ୍ୟସ୍ତ ରହୁଛନ୍ତି, ଏସବୁ କାମକୁ ହାମ୍ପର କରି ବର୍ତ୍ତମାନ ଏମିତି ବି ହେଲାଣି, ରିଲ୍ସ ନେଇକି ବହୁତ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା, ଡିଭୋର୍ସ ଆଡ଼କୁ ବି କଥା ପଳାଉଛି। ତେଣୁ ଏ ଜିନିଷ ବହୁତ ଆଜ୍ଞା।
ଆପଣ କେବେ ରିଲ୍ସ କରୁନାହାନ୍ତି?
ନାଇଁ, ମୁଁ ରିଲ୍ସ ଆଜ୍ଞା ଏସବୁରେ କେବେ ବିଶ୍ୱାସ କରେନି କି ମୁଁ ରିଲ୍ସ କେବେ ଜାଣିନି କି ମୁଁ ତା ଭିତରେ ଇଣ୍ଟରେଷ୍ଟ ବି ମୋର ନାହିଁ। ଆମେ ଆମର ଅଫିସ୍ ତରଫରୁ ଆମର ପିଲା, ସୋସିଆଲ ମିଡ଼ିଆ ପିଲା ଅଛନ୍ତି, ସେମାନେ ଆମର କମ୍ପାନୀର, ଆମର ଦୁଇଟି କମ୍ପାନୀ ଅଛି, ସେ କମ୍ପାନୀ ଆମର ରିଲ୍ସ ନାହିଁ କି ରିଲ୍ସ ହେଉଛି, କିନ୍ତୁ ଆମର ସେ କମ୍ପାନୀର ଆଡ଼ଭର୍ଟାଇଜ୍ ହେଉଛି। ଆମେ କ'ଣ କାମ କରୁଛୁ, ସେଥିରେ ଆମେ ବି ବିଜନେସ୍ କରୁଛୁ। ବହୁତ ଗୁଡ଼ିଏ କମ୍ପାନୀ, ବଡ଼ ବଡ଼ କମ୍ପାନୀ ବିଜନେସ୍ କରୁଛନ୍ତି।
ଯୋଉ ରିଲ୍ସ
ନାଇଁ, ଆମେ ଖାଲି କହିବାନି ଯେ ନେଗେଟିଭ୍ ରହୁଛି, ଭଲ ଜିନିଷ ରହୁନି। ଭଲ ଜିନିଷ, ବହୁତ ଭଲ ଜିନିଷ ରହୁଛି। ଯେଉଁ ରିଲ୍ସ ନେଇକରି ସେମାନେ ତାଙ୍କର ନିଜର ଯେଉଁ କହିଲି ଟ୍ୟାଲେଣ୍ଟ ନେଇକି ପ୍ରଦର୍ଶନ କରୁଛନ୍ତି। ଆମେ ଦେଖନ୍ତୁ ଆଗେ ଯଦି ଆମେ କହିବା, ଯେଉଁ ରିଆଲିଟି ଶୋ ହେଉଥିଲା, ଲକ୍ଷେ ଲକ୍ଷେ ପିଲା ଏବେ ବି ଲାଇନ୍ ଦେଇକରି କରୁଛନ୍ତି। କିନ୍ତୁ ଯଦି ତା ରିଲ୍ସ ଥ୍ରୋରେ ନିଜର ବ୍ୟକ୍ତିଗତ ସେ ପାଠ ହଉ, ଗୀତ ହଉ, ଡ୍ୟାନ୍ସ ହଉ, ଯଦି ପ୍ରଦର୍ଶନ କରିକି ସେ ସୋସିଆଲ ମିଡ଼ିଆର ନିଜକୁ ଇଣ୍ଡିଆରେ ମାନେ ଅଲ୍ ଓଭର ୱାର୍ଲଡରେ ପ୍ରେଜେଣ୍ଟ କରେଇ ଦେଇ ପାରିଲା, ତେଣୁ ସେ ରିଲ୍ସ ବହୁତ ପଜିଟିଭ୍। ଆମେ ତାକୁ କହିଲେ କେବେ ଖରାପ କହିବାନି। କିନ୍ତୁ ସେଥିରେ ଆମେ ଯଦି ନେଗେଟିଭ୍ ନିଜର, ଯେମିତି ଆମେ କହିବା ଯନ୍ତର ମନ୍ତରରେ ଆମର ଇଣ୍ଡିଆ ପ୍ରୋଟେଷ୍ଟରେ ଯେଉଁ କଲେ, ପିଲାମାନେ ଯେଉଁ କଲେ, ସେଥିରେ ଏତେ ଛୋଟ ଛୋଟ ଛୁଆ ଗୁଡ଼ାକ ତାଙ୍କର ଯେଉଁ ରିଲ୍ସ, ଯେଉଁ କଣ୍ଟେଣ୍ଟ ସେମାନେ ଦେବା ଉଦ୍ଦେଶ୍ୟରେ ଏତେ ନେଗେଟିଭଲି ସେମାନେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଜି ମୋଦିଜୀ ତାଙ୍କୁ ତାଙ୍କ ଏଗେନଷ୍ଟ ଯେଉଁ ମାନେ ବ୍ୟବହାର କଲେ, ଯେଉଁ ଭାଷା ସେମାନେ ୟୁଜ୍ କଲେ, ଏଇଟା ବହୁତ ନିନ୍ଦନୀୟ। ଏ କଥା କେବେ ଛୋଟ ପିଲା ଜାଣିନାହାନ୍ତି, ସେମାନେ ନିଜେ ଜାଣୁନାହାନ୍ତି। ଅନ୍ୟମାନଙ୍କ ପ୍ରଲୋଭନରେ ପଡ଼ି କହିବାରେ ସେମାନେ କ'ଣ ଟିକେ ସେମାନଙ୍କୁ ଦେଇଦେଲେ, ସେଇ ଉଦ୍ଦେଶ୍ୟରେ ସେମାନେ ବହୁତ କଥା। ତେଣୁ ଏଇ ଯେଉଁ ଅଭ୍ୟାସ ଆକ୍ଚୁଆଲି ନେଗେଟିଭଲି ଆମେ ଜାଣିବା ଦରକାର। ଆଉ ପ୍ରଥମ କଥା ହେଉଛି ଯେ ଛୋଟ ପିଲାଙ୍କ କଥା କହୁଛି, ଆମେ ଛୋଟ ପିଲାଙ୍କୁ ସେତିକି ମୋବାଇଲ କି ରିଲ୍ସରେ ତାଙ୍କୁ କେବେ ବି ତାଙ୍କୁ ପ୍ରମୋଟ କରିବା କଥା ନୁହେଁ। ତାଙ୍କୁ ଏ ଦିଗରେ ବହୁତ ଦୂରେଇବା କଥା। ବର୍ତ୍ତମାନ ଆମର ପିଲାମାନେ, ଛୋଟ ପିଲା ଯେଉଁମାନେ 12 ବର୍ଷ, 13 ବର୍ଷ, 15 ବର୍ଷ, ସେମାନେ ପାଠରେ କନସେନ୍ଟ୍ରେଟ୍ କରିବା ଦରକାର। ସେ ରିଲ୍ସ ଯଦି ବା ସେ କରୁଛନ୍ତି, ସେଥିରେ ପୁରା ପ୍ୟାରେଣ୍ଟସ୍ଙ୍କର କନସର୍ନ ନିହାତି ରହିବା ଦରକାର। ନଚେତ ସେମାନେ ନେଗେଟିଭଲି ତାକୁ ବହୁତ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଖାଲି ସେଇଟା ନାହିଁ, ବୟସ୍କ ଲୋକମାନେ ବି ଏଇ ରିଲ୍ସ ମୋବାଇଲରେ ସେମାନେ ବି ଏତେ ଆଡ଼ିକ୍ଟ ହେଇଯାଉଛନ୍ତି। ତେଣୁ ସେ ଜିନିଷକୁ ସେମାନେ ପଜିଟିଭଲି ଯେତିକି ନ ହେଉଛି, ନେଗେଟିଭଲି ବି ବହୁତ ହେଇଯାଉଛି। ତେଣୁ ଏସବୁ ଜିନିଷ ହେବା କଥା ନୁହେଁ। ଆଉ ଇଏ ଯେ ଆଉ ଗୋଟେ କଥା, ଖାଲି ରିଲ୍ସ ନୁହେଁ, ମୋବାଇଲ, ଏ ଯେଉଁ ଆମର ଯେଉଁ ସ୍ମାର୍ଟ ମୋବାଇଲ, ଯେଉଁ ମୋବାଇଲ ଆମେ ଧରୁଛେ ବର୍ତ୍ତମାନ, ଯେହେତୁ ନେଟ୍ ଆମର ଅଭ୍ୟାସରୁ ଗୋଟେ ପଡ଼ିଗଲାଣି, ତେଣୁ ମନ୍ଥଲି ଆମେ ନେଟ୍ ପ୍ୟାକ୍ ଯେଉଁ ପକାଉଛେ, ସେଥିରେ ଆମେ ତାକୁ ମାନେ ଆମର ପୁରା ଫ୍ରି ରହୁଛି, ନେଟ୍ ଫ୍ରି ରହୁଛି। ତେଣୁ ଆମେ ମାନେ ରାତିରେ ଏ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବି ବହୁତ ହାମ୍ପର ହେଉଛି।
ତେଣୁ ଆମେ ରାତିରେ ଶୋଇବା, ଯେତେବେଳେ ଶୋଇବାକୁ ଯାଉଛେ, ସେତେବେଳେ ମୋବାଇଲ ଧରିକି ଘଣ୍ଟା ଘଣ୍ଟା ରାତିରେ ଲାଇଟ୍ ଅଫ୍ କରି ଯେଉଁ ମୋବାଇଲ ଦେଖୁଛେ, ସେଥିରେ ବହୁତ ହେଲ୍ଥ ଆମର ଏତେ ହାମ୍ପର ହେଉଛି। ଆମର ମାଇଣ୍ଡ ମାନେ ମସ୍ତିଷ୍କକୁ ସେଇଟା ଆମେ ଠିକ୍ସେ ଚିନ୍ତା କରିପାରୁନେ। ଆମର ଥିଙ୍କିଂ ପାୱାର ପିଲାମାନଙ୍କର ଆମର ସେସବୁ ହାମ୍ପର କରୁଛି। ସ୍ୱାସ୍ଥ୍ୟ ବର୍ତ୍ତମାନ ଦିନକୁ ଦିନ ଡିକ୍ରିଜ୍ କରିବାକୁ ଯାଉଛି। ଯାହା ବି ଏମିତି ବି ଆମେ ମାର୍କେଟରେ ସବୁ କେମିକାଲ ଖାଉଛେ, କିଛି ଆମେ ଭଲ ଜିନିଷ ଖାଇପାରୁନେ, 100% ପ୍ୟୁରିଟି ଖାଇପାରୁନେ। କିନ୍ତୁ ୟା ଦ୍ୱାରା ଯେ ମୋବାଇଲ ଦେଖିକିରି ଆମେ ଯଦି ନିଜର ସ୍ୱାସ୍ଥ୍ୟ ଖରାପ କରିବା, ତେଣୁ ଇଏ ବହୁତ ଆଗ ଏଇ ଯେଉଁ ଭବିଷ୍ୟତ ଆମର ଅଛି, ବର୍ତ୍ତମାନ ସମାଜ ଅଛି, ତେଣୁ ଆଗକୁ ଯଦି ଏବେଠୁ ଆମେ ଟିକେ ନହେବା ସ୍ୱାସ୍ଥ୍ୟ ଉପରେ କି ଏଇ ଯେଉଁ ମୋବାଇଲ ଉପରେ ପିଲାଙ୍କୁ ଯଦି କଣ୍ଟ୍ରୋଲ ନ କରିବା, ଆମେ ନିଜେ ନହେବା, ତେଣୁ ଆଗକୁ ବହୁତ ଇଏ କ୍ଷତି ଆମକୁ ପହଞ୍ଚେଇବ।